ପ୍ରାକୃତିକ ସୌନ୍ଦର୍ଯ୍ୟ ଓ ଐତିହ୍ୟରେ ଭରା ନୂଆପଡ଼ା ଜିଲ୍ଲା ଏବେ ସାଜିବ ରାଜ୍ୟର ପ୍ରମୁଖ ଟୁରିଜିମ୍ ହବ୍। ପର୍ଯ୍ୟଟନର ବ୍ୟାପକ ବିକାଶ ପାଇଁ ନୂଆପଡ଼ା ଜିଲ୍ଲାପାଳ ମଧୁସୂଦନ ଦାସଙ୍କ ଅଧ୍ୟକ୍ଷତାରେ ହୋଟେଲ ମାଲିକ ଓ ଟ୍ରାଭେଲ ଏଜେନ୍ସିଙ୍କୁ ନେଇ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଛି। ବିଶେଷ କରି ସୁନାବେଡ଼ା ଅଭୟାରଣ୍ୟ, ପାଟରା ଜଳଭଣ୍ଡାର, ଗୋଧାସ ଏବଂ ବେନିଆଧୁସ ଜଳପ୍ରପାତ ସହିତ ଐତିହାସିକ ପାତାଳେଶ୍ୱର ମନ୍ଦିରର ପ୍ରଚାର ପ୍ରସାର ଉପରେ ଫୋକସ୍ କରାଯାଇଛି। ଦେଶ ବିଦେଶର ପର୍ଯ୍ୟଟକଙ୍କୁ ସମସ୍ତ ତଥ୍ୟ ଯୋଗାଇ ଦେବାକୁ ଖୁବ୍ ଶୀଘ୍ର ଆରମ୍ଭ ହେବ ଏକ ସ୍ୱତନ୍ତ୍ର ପର୍ଯ୍ୟଟନ ୱେବସାଇଟ୍। ସେହିପରି ସ୍ଥାନୀୟ କାରିଗରଙ୍କ ଉତ୍ପାଦକୁ ପର୍ଯ୍ୟଟନ ସହିତ ଯୋଡ଼ିବା ଏବଂ ପର୍ଯ୍ୟଟନ ସ୍ଥଳୀକୁ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍ ମୁକ୍ତ ରଖିବାକୁ ଜିଲ୍ଲାପାଳ ଦେଇଛନ୍ତି ଆହ୍ୱାନ। ନୂଆ ପ୍ରକଳ୍ପରେ ନିବେଶ ପାଇଁ ଓଡ଼ିଶା ପର୍ଯ୍ୟଟନ ନୀତି 2026 ଅଧୀନରେ ଗୋ ସ୍ୱିଫ୍ଟ ପୋର୍ଟାଲ ଜରିଆରେ ଆକର୍ଷଣୀୟ ସବସିଡି ସୁବିଧା ମିଳିବ ବୋଲି ସୂଚନା ଦିଆଯାଇଛି। ସମସ୍ତଙ୍କ ସହଭାଗିତାରେ ଖୁବ୍ ଶୀଘ୍ର ନୂଆପଡ଼ାର ପର୍ଯ୍ୟଟନ ଶିଳ୍ପ ଆଗକୁ ବଢ଼ିବା ସହିତ ସ୍ଥାନୀୟ ଅର୍ଥନୀତି ଆହୁରି ସୁଦୃଢ଼ ହେବ ବୋଲି ଆଶା କରାଯାଉଛି। ନୂଆପଡ଼ାରୁ ପରମେଶ୍ୱରଙ୍କ ରିପୋର୍ଟ, ବିଟିଭି।